First week September 2025ର ଓଡ଼ିଶା current affair ଭିଡ଼ିଓରେ କଭର କରିବା। First question, which district of Odisha one of the major 100% Arabica coffee are cultivated? Major word use କରାଯାଇଛି, ତ ଆନ୍ସର୍ ହେବ ଏହାର କୋରାପୁଟ। ରିସେଣ୍ଟଲି ନ୍ୟୁଜ୍ରେ ଥିଲା, ସେଥିପାଇଁ ନେଇକି ଆସିଲି। ତ ମନେ ରଖିଥିବେ, ଜିକେ ଭାବରେ ବି କ୍ୱେଶ୍ଚିନ୍ ଆପଣଙ୍କୁ ମିଳିପାରେ, କରେଣ୍ଟ ଆଫେୟାରରେ ବି କ୍ୱେଶ୍ଚିନ୍ ଆପଣଙ୍କୁ ମିଳିପାରେ। ତ କୋରାପୁଟରେ 100% ଆରବିକା କଫିର କଲ୍ଟିଭେସନ୍ ହୁଏ। ରିସେଣ୍ଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚେଷ୍ଟା କରିଛି ଏ ଯେଉଁ ଆରବିକା କଫିର କଲ୍ଟିଭେସନ୍ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟକୁ ଏକ୍ସପାଣ୍ଡ କରିବା ପାଇଁ। ଠିକ୍ ଅଛି। ତା ସହିତ Odisha CM inaugurated an OMFED cafe and Koraput Coffee Cafe at Odisha Niwas in New Delhi. New ଦିଲ୍ଲୀର ଓଡ଼ିଶା ନିବାସରେ ଦୁଇଟା କ୍ୟାଫେ ଓପେନ୍ କରାଯାଇଛି, ଓମ୍ଫେଡ୍ କ୍ୟାଫେ ଏବଂ କୋରାପୁଟ cafe. This cafe will cater to the needs of the Odia people living in Delhi and will also serve customers from the other states. ୟା ଦ୍ୱାରା ହେବ କ'ଣ? ବହୁତ ଜଣ ଯେଉଁମାନେ କି ଜାଣିନାହାନ୍ତି ଓଡ଼ିଶାର ଓମ୍ଫେଡ୍ ବିଷୟରେ କିମ୍ବା କୋରାପୁଟ କଫି ବିଷୟରେ, ସେମାନେ ଜାଣିବାକୁ ପାଇବେ। ଠିକ୍ ଅଛି, ଏଇଟା ବି ହେଲା ଗୋଟେ ରିଜନ୍। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା is related to dairy farming ଏବଂ ମିଲ୍କ ପ୍ରଡକ୍ସନ୍, ମନେ ରଖିଥିବେ। ଠିକ୍ ଅଛି। ଓମ୍ଫେଡ୍ର ଫୁଲ୍ ଫର୍ମ କ'ଣ? Odisha State Cooperative Milk Producers Federation Limited ଓମ୍ଫେଡ୍ର full form. Clear? ଠିକ୍ ଅଛି। ଆଉ ଯଦି ମେଜର କଣ୍ଟ୍ରି କଥା କହିବା କଫି ରିଲେଟେଡ୍, ଯେମିତିକି ଇଥିଓପିଆ, ବ୍ରାଜିଲ, କଲମ୍ବିଆ, ମାନେ ଏସବୁ region. Odisha government ensured to set up a state of the art science city spanning 100 acre area in, ଇଏ ଅଲରେଡ଼ି ଆମେ ପଢ଼ି ସାରିଛେ, ଭୁବନେଶ୍ୱରରେ ଓପେନ୍ ହେବାକୁ ଯାଉଛି, ଏବେ କନଫର୍ମେସନ୍ ହେଲା, ସେଥିପାଇଁ ଆଉ ଥରେ ନ୍ୟୁଜ୍କୁ ଆସିଥିଲା। ଠିକ୍ ଅଛି। ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ମିନିଷ୍ଟର ଆମ ଓଡ଼ିଶାର କିଏ? କୃଷ୍ଣଚନ୍ଦ୍ର ପାତ୍ର। ଏଇ ଯେଉଁ ସାଇନ୍ସ ସିଟି ଓଡ଼ିଶାରେ ହେବାକୁ ଯାଉଛି, କେଉଁ ଜାଗାରୁ ଇନ୍ସପାୟାର କରାଯାଇଛି? ଅହମ୍ମଦାବାଦ ସାଇନ୍ସ ସିଟିରୁ। ଷ୍ଟାଟିକ୍ ଭାବରେ ବି କ୍ୱେଶ୍ଚିନ୍ ଆପଣ ଦେଖିପାରନ୍ତି, APJ Abdul Kalam science city କେଉଁଠି ଅଛି? ମନେ ରଖିଥିବେ, ପଟନାରେ ଅଛି। କ୍ଲିୟର? ସାଇନ୍ସ ସିଟିର କାମ କ'ଣ ରହିବ? Science City will serve as a hub for innovation, learning, public engagement in science and technology. Clear? Odisha is the only state to celebrate Mandia Divas. Every year, on which day is celebrated as International Day of Millet? International Day of Millet କେବେ ଅବଜର୍ଭ କରାଯାଏ? ୟାର କରେକ୍ଟ ଆନ୍ସର ହେବ 10th November. Correct answer ହେବ 10th November. But this year 2025ରେ International Symposium on Millet will be celebrated for 2 days, 10th ଏବଂ 11th ନଭେମ୍ବରରେ। ଏଇଥରର ଥିମ୍ କ'ଣ ରଖାଯାଇଛି? Women in Agro Biodiversity and Heritage. Clear? ଠିକ୍ ଅଛି। Next, in which year Gopabandhu Sambadika Swasthya Bima Yojana was launched? ଏଇ ଜାଗାରେ ମୁଁ ସ୍ମଲ୍ ଲେଟରରେ ଲେଖିଛି, ରିଜନ୍ ହେଉଛି କ'ଣ ଯେ ଥରଟେ ପଢ଼ିବେ, ସେକେଣ୍ଡ ଟାଇମ୍ ପଢ଼ିବାକୁ ପଡ଼ିବନି, ଯେମିତି ମାନେ ପଢ଼ିବା ଦରକାର ନାହିଁ କହିବାକୁ ଗଲେ। ମାନେ recently FCI has lifted millet from the state and is gradually lift of 40,000 metric tons of millet from Odisha alone. Odisha millet ପ୍ରଡକ୍ସନରେ ବି ବହୁତ ଆଗରେ ଅଛି, ହଁ ନା ନାହିଁ? ତ କେଉଁ ବର୍ଷ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ଲଞ୍ଚ କରାଯାଇଥିଲା? ରିସେଣ୍ଟଲି ନ୍ୟୁଜ୍ରେ ଥିଲା, କ'ଣ ପାଇଁ ନା ୟାର ଯେଉଁ ରେଜିଷ୍ଟ୍ରେସନ ଡେଟ୍ ଏକ୍ସଟେଣ୍ଡ କରାଯାଇଛି ସେପ୍ଟେମ୍ବର 8କୁ ବୋଧେ ନା କ'ଣ, ଯେଉଁଟାକି ଏତେ ଇମ୍ପୋର୍ଟାଣ୍ଟ ନୁହଁ ଡେଟ୍ କେତେ ଏକ୍ସଟେଣ୍ଡ କରାଗଲା, କିନ୍ତୁ ଯୋଜନା ଇମ୍ପୋର୍ଟାଣ୍ଟ। ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା 2018ରେ ଆସିଥିଲା। କ'ଣ ପାଇଁ? A health insurance scheme for working journalist. Under this scheme, journalists and their families are entitled to receive cashless medical treatment up to 5 lakh at empaneled hospital. ଯେଉଁଟା ଗଭର୍ଣ୍ଣମେଣ୍ଟ ସହିତ କୋଲାବରେଟ୍ କରିଥିବେ, ସେ ହସ୍ପିଟାଲରେ 5 ଲାଖ୍ର ଟ୍ରିଟମେଣ୍ଟ ନେଇପାରିବେ। ଠିକ୍ ଅଛି। According to Odisha Renewable Energy Policy 2022, Odisha targets how much megawatt of renewable energy capacity by 2030? ଯେମିତିକି OSSC କ୍ୱେଶ୍ଚିନ୍ସରେ ପଚାରେ, CGL ମେନ୍ରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ପଚାରେ, ଗୋଟେ ଗୋଟେ ରିପୋର୍ଟ ଉପରେ ବେସ୍ କରିକି କ୍ୱେଶ୍ଚିନ୍ ପଚାରେ, ଯେଉଁଟାକି ଲେଟେଷ୍ଟ ରିପୋର୍ଟ ହେଇଥିବା ଦରକାର। ତ ଦେଖି ନିଅନ୍ତୁ, ଓଡ଼ିଶା ରିନ୍ୟୁଏବଲ୍ ଏନର୍ଜି ପଲିସି 2022, ସେ ବହୁତ ବଡ଼ ଲମ୍ବା ପେଜ୍ ଅଛି, ମାନେ ବହୁତ ପେଜେସ୍ ଅଛି। ତା ଭିତରୁ ମେଜର କ୍ୱେଶ୍ଚିନ୍ ଯଦି ଆସିବ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ଯେଉଁଟାକି recently Odisha renewable energy policy ଉପରେ ନ୍ୟୁଜ୍ରେ ଥିଲା। ଏହାର କରେକ୍ଟ ଆନ୍ସର ହେବ 10,000 ମେଗାୱାଟ୍। ମନେ ରଖିଥିବେ, 2030 ସୁଦ୍ଧା ଟାର୍ଗେଟ୍ ଅଛି ଓଡ଼ିଶାର to achieve 10,000 megawatt. Clear? ଠିକ୍ ଅଛି।
ନ୍ୟୁ ଭୁବନେଶ୍ୱର ହେବାକୁ ଯାଉଛି ଏ ମଡର୍ଣ୍ଣ ସାଟେଲାଇଟ୍ ସିଟି କିମ୍ବା ସାଇନ୍ସ ସିଟି କହିପାରିବା। ନା, ସାଇନ୍ସ ସିଟି କହିହେବନି, ସାଟେଲାଇଟ୍ ସିଟି ନ୍ୟୁ ଭୁବନେଶ୍ୱର ହେବାକୁ ଯାଉଛି, ଯେଉଁଟାକି ଗୋଟେ modern satellite city on the outskirt of Bhubaneswar. Bhubaneswar ବାହାରେ ହେବ। କେଉଁ ଏରିଆରେ ହେବ? ଯେମିତି କହିଦିଆଯାଇଛି, ଯେଉଁମାନେ ଭୁବନେଶ୍ୱର ରହୁଛନ୍ତି ସେମାନେ ଜାଣିଥିବେ, ଗୋଠପାଟଣା, ଅନ୍ଧାରୁଆ ଏଇସବୁକୁ, ମାନେ ଏଇସବୁ ରିଜିଅନ୍ରୁ ପାଖାପାଖି 800 ଏକର ଏରିଆ କଭର କରିକି ନ୍ୟୁ ଭୁବନେଶ୍ୱର ସିଟି ହେବାକୁ ଯାଉଛି। କ୍ଲିୟର? ଏଥିରେ ବହୁତ ଗୁଡ଼ିଏ ପ୍ଲାଣ୍ଟ ରହିବ, ବହୁତ ଗୁଡ଼ିଏ IT industry ରହିବ, ଏଟସେଟ୍ରା। ଠିକ୍ ଅଛି, କ୍ଲିୟର? ତା ସହିତ 800 ଏକର ତ ଆପଣ ଜାଣିଲେ, ନ୍ୟୁ ଭୁବନେଶ୍ୱର ହେବାକୁ ଯାଉଛି ସେଟା ବି ଜାଣିଲେ। The master plan and design for the project have been prepared by the Singapore government. କ'ଣ କହିଲି? ଯେଉଁ ପ୍ରୋଜେକ୍ଟ ହେବାକୁ ଯାଉଛି, ଯେଉଁ ଡିଜାଇନ୍ ହେବାକୁ ଯାଉଛି ସିଟିର, ନ୍ୟୁ ଭୁବନେଶ୍ୱର ମଡର୍ଣ୍ଣ ସାଟେଲାଇଟ୍ ସିଟିର, ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ଦ୍ୱାରା ସେ ପ୍ରୋଜେକ୍ଟ କିମ୍ବା ଡିଜାଇନ୍ କରାଯାଇଛି। କ୍ଲିୟର? ମାନେ ପ୍ରିପେୟାର କରାଯାଇଛି। Clear? Next. The Odia Language, Literature and Culture Department has announced a call for entries for the 35 and 36 State Film Awards 2024-23. 35ତମ state film awards 2023 ପାଇଁ ସମସ୍ତେ ରେଜିଷ୍ଟ୍ରେସନ କରିବେ, ମାନେ ଯେଉଁମାନେ ନିଜର ଫିଲ୍ମ ଏଟସେଟ୍ରା ଏସବୁକୁ ନୋମିନେଟ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ସବୁ ଦେବେ। ଆଉ 36th State Film Awards 2024 ପାଇଁ ମଧ୍ୟ ସେମାନେ ରେଜିଷ୍ଟ୍ରେସନ କରିବେ। ଏଇଥିପାଇଁ ଡେଟ୍ ଦେଇ ଦିଆଯାଇଛି। କ୍ଲିୟର? ଲାଷ୍ଟ ଡେଟ୍ ହେଉଛି ଅକ୍ଟୋବର 4। ତ ଆମେ ଆଗକୁ ବହୁତ ଶୀଘ୍ର 35th State Film Awards ଏବଂ 36th State Film ଆୱାର୍ଡସର ୱିନର ମାନଙ୍କର ନାଁ ଜାଣିବା। Clear? Next, Jagadananda, co-founder of the Center for Youth and Social Development, ତାଙ୍କୁ ଦିଆଯାଇଛି Justice A K. Patnaik National Award. Justice A K. Patnaik National Award ଦିଆଯାଇଛି। ତାଙ୍କର କଣ୍ଟ୍ରିବ୍ୟୁସନ୍ ଥିଲା ଡେମୋକ୍ରାସି ଆୱାରନେସ୍, ଲୋକମାନଙ୍କ ପାଖରେ ଲୋକମାନଙ୍କୁ ଡେମୋକ୍ରାଟିକ୍ ଆୱାରନେସ୍ ପ୍ରୋଭାଇଡ଼ କରୁଥିଲେ, ବୁଝାଉଥିଲେ, ଜଣାଉଥିଲେ। ଠିକ୍ ଅଛି, ନାଁ ମନେ ରଖିଥିବେ ଜଗଦାନନ୍ଦ, ତାଙ୍କୁ ମିଳିଲା Justice A K. Patnaik National Award. ଏମିତି କିଛିଟା ଯେଉଁଟାକି ବହୁତ ନ୍ୟୁଜ୍ରେ ଆସେନି, ଗୋଟେ ଦୁଇଟା ନ୍ୟୁଜ୍ ପେପରରେ ଥାଏ, ତାକୁ ଉଠେଇକି ବି ଏକ୍ଜାମିନର କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଦିଏ। କ୍ଲିୟର? ତ ଟିକେ ନଜର ରଖୁଥିବେ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ଯେଉଁମାନଙ୍କର ଏଜୁକେସନ୍ ସେକ୍ଟରରେ କଣ୍ଟ୍ରିବ୍ୟୁସନ୍ ରହିଛି, ଏମାନଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଦିଆଯାଉଛି। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ମେ ବି କ୍ୱେଶ୍ଚିନ୍ ଆସିଯାଇପାରେ, ୟେଲୋ କଲର୍ ମାର୍କ କରିଦେଇଛି। Jharsuguda district which secure the first position. District wise ଯଦି ଦେଖିବା, ଝାରସୁଗୁଡ଼ା ଟପ୍ରେ ରହିଲା। ଠିକ୍ ଅଛି, ଯାହାକୁ କି 3 କୋଟି ଟଙ୍କା ଦିଆଗଲା। ତାପରେ ଖୋର୍ଦ୍ଧା, ଜଗତସିଂହପୁର ରହିଲେ ସେକେଣ୍ଡ ଏବଂ ଥାର୍ଡ଼ରେ। କ୍ଲିୟର? ଡିଷ୍ଟ୍ରିକ୍ଟ ୱାଇଜ୍ରେ। ତାପରେ ଏମିତି ଦେଖିବାକୁ ଗଲେ 70 ଜଣ ଟିଚର୍ସକୁ ଦିଆଗଲା, ତିନିଟା ଡିଷ୍ଟ୍ରିକ୍ଟର Institute of Education and Training DIETSକୁ ଦିଆଗଲା। ଏମିତି ଏଗୁଡ଼ିକୁ ଦିଆଗଲା, ଯେଉଁଟାକି ଆପଣ ଥରେ ପଢ଼ିବେ କିନ୍ତୁ ଏକ୍ଜାମରେ ଆସିବନି। ଥରେ ପଢ଼ିବେ ଜାଣିବା ପାଇଁ କେବଳ, କିନ୍ତୁ ଇମ୍ପୋର୍ଟାଣ୍ଟ କେଉଁ ଡିଷ୍ଟ୍ରିକ୍ଟକୁ ଦିଆଗଲା? ଝାରସୁଗୁଡ଼ାକୁ ପ୍ରଥମେ, ଦେନ୍ ଖୋର୍ଦ୍ଧା, ଦେନ୍ ଥାର୍ଡ଼ ହେଲା ଜଗତସିଂହପୁର। ଠିକ୍ ଅଛି, କ୍ଲିୟର? ତା ସହିତ ଗୋଟେ କ୍ୟାମ୍ପେନ୍ ଲଞ୍ଚ କରାଗଲା, ପଢ଼ିବା ଗଢ଼ିବା ଓଡ଼ିଶା। ଗୋଟେ କ୍ୟାମ୍ପେନ୍ ଲଞ୍ଚ କରାଗଲା aimed at strengthening foundational literacy and numeracy. Clear? Next, three Quad City economic zone. Quad city କ'ଣ? କ୍ୱାଡ୍ ସିଟି ଚାରିଟା ସିଟି, ହଁ ନା ନାଇଁ? ଚାରିଟା ସିଟିକୁ ଯୋଡ଼ା ଯାଉଛି, ତାକୁ ଆମେ କ୍ୱାଡ୍ ସିଟି ବୋଲି କହୁଛେ। ତ ଏ ଜାଗାରେ three Quad City economic zone create କରାଯିବ, ଅର୍ବାନାଇଜେସନ୍ ଏବଂ ଟ୍ରେଡ୍କୁ ପ୍ରମୋଟ୍ କରାଯିବ, ବଢ଼େଇ ଦିଆଯିବ। ଯେମିତିକି କେଉଁ କେଉଁ ରିଜନରେ ତିନିଟା ଜୋନ୍କୁ ଆଇଡେଣ୍ଟିଫାଏ କରାଯାଇଛି, zone 1, zone 2, zone 3। ଯେମିତିକି ଭୁବନେଶ୍ୱର, ପୁରୀ, କଟକ, ପାରାଦୀପ, ୟାକୁ ଗୋଟେ କ୍ୱାଡ୍ ସିଟି କରାଯିବ। ତାପରେ ସୁନାବେଡ଼ା, କୋରାପୁଟ, ବରଗଡ଼, ସମ୍ବଲପୁର, ଆକୁ ଗୋଟେ କ୍ୱାଡ୍ ସିଟି କରାଯିବ। ରାଉରକେଲା, କେଉଁଝର, ବରବିଲ, ଆକୁ ଗୋଟେ କ୍ୱାଡ୍ ସିଟି କରାଯିବ। ଇକୋନୋମିକ୍ ଜୋନ୍ ଭାବରେ ଡେଭଲପ୍ କରାଯିବ, ବିଭିନ୍ନ ପ୍ରକାର ଫ୍ୟାସିଲିଟି ଓପେନ୍ କରାଯିବ। କ୍ଲିୟର? ଠିକ୍ ଅଛି, ମନେ ରଖିଥିବେ ଏସବୁ। ଦେବ୍ରିଗଡ଼ କେଉଁଠି ଅଛି? ଫାର୍ଷ୍ଟ କଥା ବରଗଡ଼ରେ ମନେ ରଖିଥିବେ। ୟାର ଯେଉଁ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ୟାର ଏରିଆ କେତେ ମନେ ରଖିଥିବେ। ଏକ୍ଜାକ୍ଟଲି ମନେ ରଖିବା ଦରକାର ନାହିଁ, 347 ସ୍କୋୟାର କିଲୋମିଟର ମନେ ରଖିଥିବେ। ରିସେଣ୍ଟଲି NTCA ଦ୍ୱାରା ଆପ୍ରୁଭାଲ ମିଳିଛି ଯେ ଆକୁ ଗୋଟେ ଟାଇଗର ରିଜର୍ଭ କରାଯାଉ ବୋଲି। ଇଣ୍ଟ୍ରୋଡ୍ୟୁସ୍ କରାଯାଇପାରେ ଆଗକୁ ଟାଇଗର ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ।
ତା ସହିତ also the sanctuary is set to become the third national park in Odisha after Similipal, Bhitarkanika. National park ମଧ୍ୟ ହେଇପାରେ। ଠିକ୍ ଅଛି, ଦେଖାଯିବ ଆଗକୁ କ'ଣ ହେଉଛି। Semicon India 2025 3-day conference in New Delhi. ଇଏ ବହୁତ ଇମ୍ପୋର୍ଟାଣ୍ଟ, ମାନେ ଆଜିକା ଭିଡ଼ିଓରେ ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା ସେମିକନ୍ ଇଣ୍ଡିଆ 2025। 3 ଡେର କନଫରେନ୍ସ ଥିଲା ନ୍ୟୁ ଦିଲ୍ଲୀରେ ସେପ୍ଟେମ୍ବର 2, 3, 4, 3 ଦିନ ପର୍ଯ୍ୟନ୍ତ। ଇନାଗୁରେଟ୍ କରାଯାଇଥିଲା ପିଏମ୍ ମୋଦିଙ୍କ ଦ୍ୱାରା। ପର୍ଟିକୁଲାର ପ୍ଲେସ୍ ଅଛି ୟଶୋଭୂମି, ନ୍ୟୁ ଦିଲ୍ଲୀ। ଏ ଜାଗାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେ ଜାଗାକୁ ଯାଇଥିଲା। ଏ ଜାଗାରେ ଆମର ଚିଫ୍ ମିନିଷ୍ଟର ଯାଇଥିଲେ। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଇନ୍ କରିଛି ଦୁଇଟା ଏମ୍ଓୟୁ। କେତେ ଟଙ୍କାର? 2655 କୋଟିର। ଠିକ୍ ଅଛି। ଏମ୍ଓୟୁ କାହା କାହା ମଧ୍ୟରେ ହେଇଥିଲା? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ Top Track Hitech PCB Private Limited ସହିତ 1005 କୋଟିର। ତାପରେ 1650 କୋଟିର କାହା ସହିତ? ସାନକୋଡ ଟେକ୍ନୋଲୋଜିସ୍ ଲିମିଟେଡ୍ ସହିତ। ବୁଝିହେଲା? ଟୋଟାଲ 2655 କୋଟି। ଇଏ Semicon India related to semiconductor ନାଁରୁ ଜଣାପଡ଼ୁଛି। ଠିକ୍ ଅଛି। PM Modi was presented the first batch of three made in India chips. Made in India chips ତାଙ୍କୁ ଫାର୍ଷ୍ଟ ପ୍ରେଜେଣ୍ଟ କରାଗଲା by Union Minister for Electronics and Information Technology Ashwini ବୈଷ୍ଣବଙ୍କ ଦ୍ୱାରା। ଏଇ ଜାଗାରେ ଇମ୍ପୋର୍ଟାଣ୍ଟ ହେଉଛି ଯେ ଏନ୍ଆଇଟି ରାଉରକେଲାର ଦୁଇଟା ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଡିଜାଇନ୍ ଫିଚର କରାଯାଇଛି ଗୋଟେ ମାଇକ୍ରୋ ପ୍ରୋସେସରରେ, ଯାହାର ନାଁ ହେଉଛି ବିକ୍ରମ 32। ଇଣ୍ଡିଆର first fully indigenous 32 bit micro processor, ଯାହାର ନାଁ ଦିଆଯାଇଛି ବିକ୍ରମ 32। କ୍ୱେଶ୍ଚିନ୍ ଆସିବ। ଏବଂ ଯେଉଁ ଏନ୍ଆଇଟି ରାଉରକେଲା ତାର ଯେଉଁ ଦୁଇଟା ଆଇସି ତିଆରି କରିଛି, ଗୋଟେର ନାଁ ହେଲା ପ୍ରେଜେଣ୍ଟ ଏନକ୍ରିପସନ୍ କୋର୍ ଆଇସି, ଆଉ ଗୋଟେର ନାଁ ହେଲା VG amplifier sensor circuit IC. ଏଇଟା ହେଉଛି ରାଉରକେଲା ଏନ୍ଆଇଟି ଦ୍ୱାରା ତିଆରି କରାଯାଇଛି। ଠିକ୍ ଅଛି। ଟୋଟାଲ ତିନିଟା ପ୍ରେଜେଣ୍ଟ କରାଯାଇଛି। ଆଉ ଗୋଟେ ତିଆରି କରାଯାଇଛି ଆମ ଓଡ଼ିଶାର one by the Parala Maharaja Engineering College, Brahmapur. Total ହେଇଗଲା ତିନିଟା, ଯାହାର ନାଁ ହେଉଛି high performance multiplier IC. High performance multiplier IC. ତିନିଟା ଆଇସି ଚିପ୍ର ନାଁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, କେଉଁଟା କିଏ ତିଆରି କରିଛି। କ୍ଲିୟର? ଏଥିରୁ ଆପଣ ଜାଣିପାରିଥିବେ ଯେ ଇଏ ଓଡ଼ିଶା କରେଣ୍ଟ ଆଫେୟାର ପାଇଁ କେତିକି ଇମ୍ପୋର୍ଟାଣ୍ଟ। କ'ଣ ପାଇଁ? ସେମିକନ୍ ଇଣ୍ଡିଆ 2025 ବିଷୟରେ ଏକ୍ସଟ୍ରା ଡାଟା ଆମେ national, international current affair, mix current affair ଭିଡ଼ିଓରେ କଭର କରିବା। ରିମେନିଂ ଯାହା ଓଡ଼ିଶା ରିଲେଟେଡ୍ ଥିଲା, ଏଥିରେ ଆମେ କଭର କଲେ। ଠିକ୍ ଅଛି। ତା ସହିତ ପିଏମ୍ ମୋଦି ଷ୍ଟେଟମେଣ୍ଟ ଦେଇଥିଲେ, ସେଇ ଷ୍ଟେଟମେଣ୍ଟଟା ବି ଇମ୍ପୋର୍ଟାଣ୍ଟ ଆମ ପାଇଁ। PM Modi pointed out that the global semiconductor market has already reached a value of $600 billion. ଯଦି ଗ୍ଲୋବାଲ ମାର୍କେଟ ଆମେ ସେମିକଣ୍ଡକ୍ଟର ଉପରେ କେବଳ ଦେଖିବା, and will soon cross the 1 trillion mark. ବହୁତ ଶୀଘ୍ର $1 trillion mark ବି କ୍ରସ୍ କରିଯିବ global market. India will play a major role in it. Since 2021, investment totaling $18 billion have been approved across 10 semiconductor project. India ଏ ଜାଗାରେ ଇନଭେଷ୍ଟ କରିଛି ସେମିକଣ୍ଡକ୍ଟର ପ୍ରୋଜେକ୍ଟରେ କେତେ ସେ କହିଛି ସିନ୍ସ 2021। କ୍ଲିୟର? ଏ ଯେଉଁ ସେମିକନ୍ କନଫରେନ୍ସ ଚାଲିଥିଲା, ୟାର ଥିମ୍ କ'ଣ? Building the next semiconductor power house. Clear? Organize କାହା ଦ୍ୱାରା କରାଯାଇଥିଲା? India Semiconductor Mission under the Ministry of Electronics and Information Technology and SEMI and the Global Semiconductor Industry Association. ଏ ଜାଗାରେ ପାର୍ଟିସିପାଣ୍ଟସ୍ କଣ୍ଟ୍ରି ହେଉଛି, ମାନେ କେତେଟା କଣ୍ଟ୍ରିରୁ ଡେଲିଗେଟ୍ ସବୁ ଆସିଥିଲେ? 48 କଣ୍ଟ୍ରିଜରୁ। କ୍ଲିୟର? ଏଇ ଟପିକଟା ବହୁତ ଇମ୍ପୋର୍ଟାଣ୍ଟ। କ୍ଲିୟର? ମୁଁ ବହୁତ ସର୍ଟରେ ନେଇକି ଆସିଛି। NIRF rankings 2025 ସବୁ ବର୍ଷ ଆସେ NIRF ranking. ଆମେ ଯଦି ଓଭରଅଲ୍ କାଟାଗୋରୀ ଦେଖିବା, ତାର ଲିଷ୍ଟଟା ମୁଁ ଏ ଜାଗାରେ ନେଇକି ଆସିଛି। Indian Institute of Technology Madras top କରିଛି। IIT Madras overall କାଟାଗୋରୀରେ ଟପ୍ କରିଛି। କିନ୍ତୁ ଆମ ଓଡ଼ିଶାର ଇନଷ୍ଟିଚ୍ୟୁଟ୍ ଯଦି ଦେଖିବା, ଶିକ୍ଷା ଓ ଅନୁସନ୍ଧାନ 25th, Kalinga Institute of Industrial Technology 27th, National Institute of Technology Rourkela 34th, Indian Institute of Technology Bhubaneswar 80th, ମାନେ ଆଇଏମ୍ସ କହୁଛି, ସରି, IIT Bhubaneswar. ତାପରେ ଏମ୍ସ ଭୁବନେଶ୍ୱର 100 ପୋଜିସନରେ ଅଛି। ଏ ଯେଉଁ ପାରାମିଟର ଉପରେ ବେସ୍ କରିକି କନସିଡର କରାଯାଏ, କ'ଣ କ'ଣ? ଯେମିତିକି teaching, learning and resources, research and professional practices, graduation outcomes, outreach and inclusivity and perception. ଏଇସବୁ ଉପରେ ବେସ୍ କରିକି ଏଇ ରାଙ୍କିଙ୍ଗ ଦିଆଯାଏ।
ବଟ୍ ଏଇ ଜାଗାରେ ଓଭରଅଲ୍ ରାଙ୍କିଙ୍ଗ ମୁଁ କହିଲି, କିନ୍ତୁ 2025 କ'ଣ ସବୁ ବର୍ଷ କ'ଣ ଆସେ? ଗୋଟେ ଓଭରଅଲ୍ ରାଙ୍କିଙ୍ଗ ଆସେ, ଗୋଟେ ୟୁନିଭର୍ସିଟି ରାଙ୍କିଙ୍ଗ ଆସେ, ଗୋଟେ କଲେଜ ଭିତରେ ରାଙ୍କିଙ୍ଗ ଆସେ, ଗୋଟେ ରିସର୍ଚ୍ଚ ଇନଷ୍ଟିଚ୍ୟୁସନ୍ ଉପରେ ରାଙ୍କିଙ୍ଗ ଆସେ, ଇଞ୍ଜିନିୟରିଂ ଉପରେ, ମ୍ୟାନେଜମେଣ୍ଟ ଉପରେ, ଫାର୍ମାସି ଉପରେ, ମେଡ଼ିକାଲ ଉପରେ, ଡେଣ୍ଟାଲ ଉପରେ, ଲ, ଆର୍କିଟେକ୍ଚର ଆଣ୍ଡ ପ୍ଲାନିଂ, ଏହିସବୁ ଉପରେ ପ୍ରତ୍ୟେକ ବର୍ଷ ରାଙ୍କିଙ୍ଗ ଆସେ। ତ ମୁଁ ଆପଣଙ୍କୁ କେବଳ ଏ ଓଭରଅଲ୍ଟା କହିଲି, ସବୁ ମନେ ରଖିବା ଦରକାର ନାହିଁ, ମନେ ରଖିବି ହେବନି ଏତେ ସହଜରେ। ଓଭରଅଲ୍ରୁ ଆପଣ ମନେ ରଖିପାରିବେ ଯେ IIT Madras. Clear? ଠିକ୍ ଅଛି, କ୍ଲିୟର। ନେକ୍ସଟ, ମଣିପାଲ ହସ୍ପିଟାଲ ଯେଉଁଟାକି ଭୁବନେଶ୍ୱରରେ ଅଛି, has successfully performed the first robotic assisted bilateral unicondylar knee replacement surgery in Eastern India. Eastern India ରେ ମଣିପାଲ ହସ୍ପିଟାଲ ଭୁବନେଶ୍ୱରରେ ଯେଉଁଟା first robotic assisted bilateral unicondylar knee replacement surgery କରିଛି। Clear? State government has announced that a fisheries college will be established in Subarnapur district. ଅଛି ତ ଅଲଗା ଜାଗାରେ ଫିସରିଜ୍ କଲେଜ, ବଟ୍ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ ଗୋଟେ ଫିସରିଜ୍ କଲେଜ ଓପେନ୍ ହେବାକୁ ଯାଉଛି। ନାଉ ବି ଏବଲ୍ ଟୁ ସେ ଜାଗାର ଲୋକମାନେ, ମାନେ ପିଲାମାନେ can pursue fisheries studies locally, plus Odisha can produce new fisheries scientist. Clear? Odisha is all set to launch the Special Intensive Revision. କ'ଣ? SIR. SIR Bihar related ଆପଣ ଯାହା ନ୍ୟୁଜ୍ ପାଉଛନ୍ତି ଟିକେ ଦେଖି ନେଉଥିବେ, ଇମ୍ପୋର୍ଟାଣ୍ଟ ରହିବ। କେଉଁ ଡେଟ୍ରେ ଆସିଥିଲା SIR କିମ୍ବା SIR ବିହାରରେ କେବେ ଷ୍ଟାର୍ଟ ହେଲା, କେବେ ଏଣ୍ଡ ହେଲା, କ'ଣ ତା ଆଉଟପୁଟ୍ ଆସିଲା, ଏସବୁ ଟିକେ ଦେଖୁଥିବେ। ତ SIR ଓଡ଼ିଶାରେ ବି ସେପ୍ଟେମ୍ବର ମାସରେ ଲାଗୁ ହେବ ବୋଲି କୁହାଯାଉଛି। After a long gap of around 24 years, the final voter list will be released on January 7, 2026 ବୋଲି କୁହାଯାଉଛି, following completion of the verification process. Verification ହିଁ କରାଯାଏ SIR ରେ। କ୍ଲିୟର? ବର୍ତ୍ତମାନ ଆମ ଓଡ଼ିଶାର CEO କିଏ ଅଛନ୍ତି? ଓଡ଼ିଶାର CEO, ଏ ଜାଗାରେ CEO chief executive officer ନୁହଁ, CEO ର ଫୁଲ୍ ଫର୍ମ କ'ଣ ଏ ଜାଗାରେ? ଚିଫ୍ ଇଲେକ୍ଟୋରାଲ ଅଫିସର କିଏ ଅଛନ୍ତି? RS Gopalan, RS Gopalan. ଠିକ୍ ଅଛି। ନେକ୍ସଟ, ଏ ସ୍ପେଶାଲ ପ୍ରୋଗ୍ରାମ ଟାଇଟଲ ଯାହାର ନାଁ ହେଉଛି ଜୀବନ ଜିନ୍ଦାବାଦ, ଲଞ୍ଚ କରାଯାଇଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଗୁଡ଼ିକରେ ଓଡ଼ିଶା ଦ୍ୱାରା। କେବେଠୁ ଷ୍ଟାର୍ଟ ହେବ ଏଇ ପ୍ରୋଗ୍ରାମ? ସେପ୍ଟେମ୍ବର 10ରୁ। କ'ଣ ପାଇଁ? To address the rising cases of suicide among youth, particularly college students. Clear? On the occasion of the PM's birthday on coming September 17, 2025, as many as 50,000 beneficiaries of the Antyodaya Griha Yojana AGY will be given work order in Odisha. ଓଡ଼ିଶାରେ 50,000 ଅନ୍ତ୍ୟୋଦୟ ଗୃହ ଯୋଜନା ଅଣ୍ଡରରେ ୱାର୍କ ଷ୍ଟାର୍ଟ ହେବ। ଆମ ଓଡ଼ିଶାର ପଞ୍ଚାୟତି ରାଜ ମିନିଷ୍ଟର ରବି ନାରାୟଣ ନାୟକ, ମନେ ରଖିଥିବେ। ଏ ଷ୍ଟେଟମେଣ୍ଟ ପଢ଼ିଲି ଜାଣିବା ପାଇଁ। ପଞ୍ଚାୟତି ରାଜ ମିନିଷ୍ଟର ରବି ନାରାୟଣ ନାୟକ ହେଉଛନ୍ତି ଏ ଜାଗାରେ ଇମ୍ପୋର୍ଟାଣ୍ଟ, ମନେ ରଖିବାର ଅଛି। ତା ସହିତ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ସେପ୍ଟେମ୍ବର 17ରେ ପିଏମ୍ଙ୍କ ବର୍ଥଡେ ଅଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତେଟା ପ୍ଲାଣ୍ଟ, ମାନେ କେତେଟା ପ୍ଲାଣ୍ଟ ଲଗେଇବ ବୋଲି କହିଥିଲା? ଏଇଟା ଗୋଟେ ଟାର୍ଗେଟ ଦିଆଯାଇଥିଲା ନା, ଏକ ପେଡ଼ ମା କେ ନାମ, ତା ଅଣ୍ଡରରେ କେତେଟା ପ୍ଲାଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେପ୍ଟେମ୍ବର 17ରେ ଓଡ଼ିଶା ସାରା ଲଗେଇବ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ପ୍ଲାଣ୍ଟ, ଗଛ। Clear? RIR Power Electronics has informed the Odisha government that its silicon carbide wafer fabrication facility in Bhubaneswar is progressing as planned. କୁଆଡ଼ୁ ଆସିଲା RIR? ଜାନୁଆରୀ 2025ର କରେଣ୍ଟ ଆଫେୟାର ଦେଖିବେ, ଠିକ୍ ଅଛି। RIR Power Electronics Odisha government ସହିତ MOU sign କରିଥିଲା to establish silicon carbide facility in Bhubaneswar, ଯେଉଁଟାକି ଏବେ ବି ଅଣ୍ଡର ପ୍ରୋସେସ୍ ଅଛି ଏବଂ କୁହାଯାଉଛି କମ୍ପ୍ଲିଟ୍ ହେଇଯିବ ବାଇ ମାର୍ଚ୍ଚ 2026। ମୋଷ୍ଟଲି ଏହାର ଆଉଟପୁଟ୍ କ'ଣ ରହିବ? EV vehicle ମାନଙ୍କ ପାଇଁ କମ୍ପୋନେଣ୍ଟସର ଆଉଟପୁଟ୍ ରହିବ, ଠିକ୍ ଅଛି। The project entails an investment of 618 crore and is considered a key step in building India's compound semiconductor ecosystem. Clear? Manoj Bihari Das, picture ଦେଖିପାରୁଛନ୍ତି। Manoj Bihari Das, 65-year-old man from Bhubaneswar, achieved ସରି, ଭୁବନେଶ୍ୱର କହୁଛି, ବାଲେଶ୍ୱର, achieved an extraordinary feat by securing bronze medal at 57th Asian Bodybuilding and Physique Sports Championship. କୋଉଠି ହେଉଥିଲା? ବ୍ୟାଙ୍କକ୍, ଥାଇଲାଣ୍ଡରେ। କ୍ଲିୟର? ଅଗଷ୍ଟ 22ରୁ 24। ସିକ୍ୟୁରିଟି ଏକ୍ସରସାଇଜ ଯାହାର ନାଁ ହେଉଛି ସାଗର କବଚ 2 କଣ୍ଡକ୍ଟ କରାଯାଇଥିଲା ଓଡ଼ିଶାର କୋଷ୍ଟ, ପର୍ଟିକୁଲାରଲି ବେ ଅଫ୍ ବେଙ୍ଗଲ, ଅସ୍ତରଙ୍ଗ ଏରିଆରେ, ଅସ୍ତରଙ୍ଗ କୋଷ୍ଟରେ, ଯେଉଁଟାକି ପୁରୀରେ ଅଛି, ସେପ୍ଟେମ୍ବର 3 ଏବଂ 4ରେ। ଏ ଜାଗାରେ ହୋଲ୍ ଇଣ୍ଡିଆର ବିଭିନ୍ନ ଫୋର୍ସେସ୍ ସେ ଜାଗାରେ ପାର୍ଟିସିପେଟ୍ କରିଥିଲେ। To strengthen weather forecasting capabilities in Odisha, a new Doppler weather radar will soon be installed in Bhubaneswar. ଏଇଟା 2023ରୁ ମୁଁ ଶୁଣୁଛି। Clear? In a major step towards digital governance, the Odisha government has made the use of a mobile-based biometric attendance application mandatory for all employees of the Department of Social Security and Empowerment of Persons with Disabilities. September 1ରୁ effective ହେବ। ତ ଇଏ ହେଉଛି ଆଉ ଗୋଟେ ଟ୍ରାନ୍ସପରେନ୍ସି ଏବଂ କହିପାରିବା ଗୁଡ୍ ଗଭର୍ଣ୍ଣାନ୍ସର symbol, a mobile based biometric attendance application mandatory ହେଇଛି। Clear? Odisha targets to complete development and maintenance of a pothole free roads and cover roadside drains across the state's towns and cities by March 31, 2026. ଏ ଓଡ଼ିଶାର ଟାର୍ଗେଟ। ଯେତେ ବି ମେଜର ସିଟି ଅଛି, ସେ ଜାଗାରେ ପଟ୍ ହୋଲ୍ସକୁ ଫ୍ରି କରାଯିବ, ମାନେ ଫ୍ରି ପଟ୍ ହୋଲ୍ କରାଯିବ, ତା ସହିତ ଡ୍ରେନ୍ ସବୁ କଭର କରାଯିବ, road side drains. Odisha government has initiated measures to strengthen Bharat Sanchar Nigam Limited, BSNL, to restore its past prominence by making its service compulsory across government offices. ଯେତିକି ବି ଗଭର୍ଣ୍ଣମେଣ୍ଟ ଅଫିସ୍ ଅଛି ଓଡ଼ିଶାର, ସେ ଜାଗାରେ ୟୁଜ୍ କରାଯିବ BSNL, mandatory. Clear? 11th edition of the world's largest Nuakhai Bhetghat outside India celebrated in Dubai. କ'ଣ କହିଲି? 11th Edison, ୱାର୍ଲଡର ଲାର୍ଜେଷ୍ଟ ନୂଆଖାଇ ଭେଟଘାଟ, ମାନେ ତାଙ୍କର କଂଗ୍ରିଗେସନ କିମ୍ବା କହିପାରିବା ମିଟ୍ସ, କେଉଁ ଜାଗାରେ ହୁଏ? ଦୁବାଇରେ। ଠିକ୍ ଅଛି। To commemorate Teachers' Day, 45 awards were given by the Department of School Education and Literacy, 21 by the Department of Higher Education and 15 by the Ministry of Skill Development and Entrepreneurship. September 5ରେ ଦିଆଗଲା ଟିଚର୍ସ ଆୱାର୍ଡ, ମାନେ ନ୍ୟାସନାଲ ଟିଚର୍ସ ଆୱାର୍ଡ ଦିଆଗଲା। ଆମ ଓଡ଼ିଶାର ଦୁଇ ଜଣଙ୍କୁ ଦିଆଗଲା। ଦୁଇ ଜଣଙ୍କର ନାଁ ମନେ ଅଛି ଯଦି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଯେଉଁ ଦୁଇ ଜଣଙ୍କୁ ଦିଆଗଲା, ତାଙ୍କୁ କେଉଁ କାଟାଗୋରୀରେ ଦିଆଗଲା? Department of School Education and Literacy କାଟାଗୋରୀରେ ଦିଆଗଲା, ଯେଉଁଟାକି ଓଭରଅଲ୍ ଇଣ୍ଡିଆରେ 45 ଜଣଙ୍କୁ ଦିଆଯାଉଛି। ତା ଭିତରୁ ଓଡ଼ିଶାର ଦୁଇ ଜଣ। ଏଇ 45 ଜଣଙ୍କୁ ଛାଡ଼ିଦେଲେ 21 ଜଣଙ୍କୁ ଦିଆଯାଇଛି ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ ଦ୍ୱାରା। ତାପରେ 15 ଜଣଙ୍କୁ ଦିଆଯାଇଛି Ministry of Skill Development and Entrepreneurship ଦ୍ୱାରା। ତ 45 ପ୍ଲସ୍ 21 ପ୍ଲସ୍ 15 କେତେ ହେଇଯାଉଛି? 81। 81 ଜଣଙ୍କୁ ଓଭରଅଲ୍ ଇଣ୍ଡିଆରେ ଦିଆଯାଇଛି। ବୁଝିହେଲା? କ୍ଲିୟର? କାହା ଦ୍ୱାରା ଦିଆଗଲା? ପ୍ରେସିଡେଣ୍ଟଙ୍କ ଦ୍ୱାରା। Odisha government has approved a major road infrastructure project that will cut the travel time between Pipili and Konark Greenfield Corridor from nearly 90 minutes to just 30 minutes ହେଇଯିବ। The corridor will span 40 kilometer. ମନେ ରଖିଥିବେ, ଇଏ ପାଖାପାଖି ସବୁ ନ୍ୟୁଜ୍ ପେପରରେ ଅଛି। ପିପିଲି ଏବଂ କୋଣାର୍କ ୟାକୁ କନେକ୍ଟ କରିବ ଗ୍ରୀନଫିଲ୍ଡ କରିଡର। ଗ୍ରୀନଫିଲ୍ଡ କରିଡରର ମିନିଂ କ'ଣ? ଯେଉଁ ଜାଗାରେ କିଛି ନଥିଲା, ସେ ଜାଗାରେ ବର୍ତ୍ତମାନ ଡେଭଲପ୍ କରାଯାଉଛି। Clear? A long neglected inscription attributed to Gajapati Kapilendra Deva was discovered in Jakkampudi village of neighboring Andhra Pradesh. Kapilendra ଦେବ ତାଙ୍କର ଗୋଟେ ଇନସ୍କ୍ରିପସନ୍ ଦେଖିବାକୁ ମିଳିଛି। କ୍ଲିୟର? ଆନ୍ଧ୍ରପ୍ରଦେଶରେ। 30 km away from the Odisha Andhra border, the central government has identified land for a greenfield airport at Baruva, ଯେଉଁଟାକି ଓଡ଼ିଶା ବର୍ଡର ପାଖାପାଖି ଅଛି, ଓଡ଼ିଶା ଆନ୍ଧ୍ର ବର୍ଡର ପାଖାପାଖି, ବାରୁଭା ଇନ୍ ଆନ୍ଧ୍ରପ୍ରଦେଶ। ତ ଏଇ ଜିନିଷକୁ ଯେତେବେଳେ ଦେଖିଲା ଓଡ଼ିଶା ଯେ ଆନ୍ଧ୍ରପ୍ରଦେଶର ବାରୁଭାରେ ଏୟାରପୋର୍ଟ ହେବାକୁ ଯାଉଛି, ଗ୍ରୀନଫିଲ୍ଡ ଏୟାରପୋର୍ଟ, ତ ଓଡ଼ିଶା ମିନିଷ୍ଟର ମଧ୍ୟ ଅର୍ଜ କରିଛନ୍ତି ସେଣ୍ଟର ଗଭର୍ଣ୍ଣମେଣ୍ଟକୁ ଯେ ସୁବାନୀ ଭିଲେଜ ଇନ୍ ଗଞ୍ଜାମ, ତାକୁ ମଧ୍ୟ ଏଷ୍ଟାବ୍ଲିଶ କରାଯାଉ ଆଜ୍ ଗ୍ରୀନଫିଲ୍ଡ ଏୟାରପୋର୍ଟ। ଠିକ୍ ଅଛି? Clear? Odisha government Come Home Safe vision, the Commerce and Transport Department is set to launch Zero Accident Day campaign 14 days in Keonjhar district in collaboration with IIT Madras.
ଆମେ ବହୁତ ଥର ପଢ଼ିଲାଣି ଯେ ରୋଡ୍ ସେଫ୍ଟିକୁ ନେଇକି IIT Madras ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟାଇଜ୍ କରିଛନ୍ତି, କୋଲାବରେଟ୍ କରିଛନ୍ତି। ତ ଗୋଟେ ଭିଜନ୍ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର Come Home Safe. The Commerce and Transport Department is set to launch the Zero Accident Day campaign 14 days in Keonjhar district. Keonjhar ଡିଷ୍ଟ୍ରିକ୍ଟରେ launch କରାଯାଉଛି। କ୍ଲିୟର? ଗୋଟେ ଆୱାରନେସ୍ ପ୍ରୋଗ୍ରାମ ହଉ। ଦେଖନ୍ତୁ, ଏଇଥିରେ ଆମେ ଯେତିକି ବି ପଢ଼ିଲେ ସେସବୁ ଠିକ୍ ଅଛି। ଆମେ ଯେତେବେଳେ ମନ୍ଥ ଏଣ୍ଡରେ ପଢ଼ିବା, ୟା ଭିତରୁ ବହୁତ ଗୁଡ଼ିଏ ଜିନିଷ ମୁଁ ସ୍କିପ୍ କରିଦେବି, ବହୁତ ଗୁଡ଼ିଏ ଜିନିଷ ମୁଁ ସ୍କିପ୍ କରିବି ଆଉ ବହୁତ ଗୁଡ଼ିଏ ଜିନିଷ ବି ଯେଉଁଟାକି ମୁଁ ଛାଡ଼ି ଦେଇଥିବି ସେସବୁ ଆଡ଼୍ କରିବି ଯେତେବେଳେ ମୁଁ ମନ୍ଥଲି ଭିଡ଼ିଓ କରିବି। ବଟ୍ ଏଇ ଭିଡ଼ିଓରେ ଯେତେ ମୁଁ ସ୍ଲୋ ସ୍ଲୋ କହି କହିକି ଯାଉଛି, ମନ୍ଥଲି ଭିଡ଼ିଓରେ ସେତିକି ସ୍ଲୋ ସ୍ଲୋ କିଛି କହିକି ଯିବିନି। ସେଥିରେ ମୁଁ ଫାଷ୍ଟ କଭର୍ କଲା ଟାଇପ୍ର, ରିଭିଜନ୍ କଲା ଟାଇପ୍ର ମୁଁ କଭର୍ କରିବି। ଠିକ୍ ଅଛି? ତ ମୋ ହିସାବରେ ଆପଣ ୱିକଲି ଭିଡ଼ିଓଜ୍ ଦେଖିବେ, ତାପରେ ମନ୍ଥଲି ଦେଖିବେ, ଯେଉଁଟାକି ଆପଣଙ୍କୁ ସେକେଣ୍ଡ ଟାଇମ୍ ଆଉ କୌଣସି ଜାଗାରେ ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ, ସେକେଣ୍ଡ ଟାଇମ୍ ଭିଡ଼ିଓ ଦେଖିବାକୁ ପଡ଼ିବନି। କ୍ଲିୟର? ୱିକଲି ଫୋର୍ ଟାଇମ୍ସ ଦେଖିଲେ, ଚାରିଟା ୱିକଲି ଭିଡ଼ିଓ, ଦେନ୍ ଗୋଟେ ମନ୍ଥଲି ଦେଖିଲେ। ଠିକ୍ ଅଛି? ଏନିୱେ, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.